ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟରେ ଅଣାୟତ୍ତ ହେଲାଣି କରୋନା ସ୍ଥିତି। ବିଶେଷ କରି ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି। ଏସବୁ ଜିଲ୍ଲାରେ କିପରି କରୋନା ସଂକ୍ରମଣ ଧାରାକୁ ଭାଙ୍ଗିବାକୁ ହେବ, ସେଥିପାଇଁ ସରକାର ପୁଣିଥରେ ଏସବୁ ଜିଲ୍ଲାକୁ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଉରକେଲା ପୌର ସଂସ୍ଥା ପାଇଁ ମଧ୍ୟ ଏହି ଲକଡାଉନ ନିଷ୍ପତ୍ତି ଲାଗୁ ହେବ। ଗତକାଲି ଏନେଇ ଗଣମାଧ୍ୟମକୁ ସୂଚନା ଦେଇ ଏ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅତ୍ୟାବଶ୍ୟକ ସେବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏହି ତାଲାବନ୍ଦ ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ଘୋଷଣା ମଧ୍ୟରେ ଭୁବନେଶ୍ୱର ଓ କଟକ ସହରକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯିବ। ତେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆହୁରି କହିଛନ୍ତି କି ଏହି ଲକଡାଉନ ସମୟରେ ଲୋକଙ୍କ ଯିବା ଆସିବା ଉପରେ କଟକଣା କଡ଼ାକଡ଼ି କରାଯିବ। ଖାଦ୍ୟ, ତେଜରାତି, ପନିପରିବା, ଅଣ୍ଡା, ମାଛ, ମାଂସ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ ହୋମ୍ ଡେଲିଭରି କରୁଥିବା ସଂସ୍ଥା ଯେପରି ଜୋମାଟୋ, ସ୍ୱିଗି, ଓମ୍ଫେଡ୍, ଚିଲିକା ଫ୍ରେଶ୍ ଦୋକାନ ନିର୍ଦ୍ଧାରିତ ସମୟ ଅବଧି ଭିତରେ ଖୋଲା ରହିବ। ସେପରି ଖାଦ୍ୟ ପ୍ରସ୍ତୁତ କରି ପାର୍ସଲ ଦେବା ପାଇଁ ଏହି ସମୟ ଭିତରେ ରେସ୍ତୋରାଁ ମଧ୍ୟ ଖୋଲା ରହିବ। ଅନ୍ୟପଟେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ଅନ୍ୟ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଏସବୁ ସ୍ଥାନକୁ ଲୋକଙ୍କୁ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। କିନ୍ତୁ ପ୍ରତିରକ୍ଷା, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ଟ୍ରେଜେରୀ, ଦରମା ଓ ଆକାଉଣ୍ଟ ଅଫିସ, ଆର୍ଥିକ ପ୍ରତିଷ୍ଠାନ, ସେପରି କେନ୍ଦ୍ର ସରକାରଙ୍କ ଅତି ଜରୁରୀ ସେବା, ପୋଷ୍ଟ ଅଫିସ, ଟେଲିକମ୍ ସେବା, ଏନ୍ଆଇସି, ଆଇଏମ୍ଡିର ଇଡବ୍ଲ୍ୟୁଏ, ବନ୍ଦର, ବିମାନ ବନ୍ଦର ସୀମାରେ ଥିବା ଉତ୍ପାଦ ଶୁଳ୍କ ଓ ଜିଏସଟିଏନ୍, ଏମ୍ସିଏ ଅଫିସ ସର୍ବନିମ୍ନ କର୍ମଚାରୀରେ ଖୋଲା ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଆର୍ଥିକ ବଜାର, ଏନ୍ପିସିଆଇ, ସିଆଇଏଲ୍, ଏଟିଏମ୍, ଟଙ୍କା ପଇଠ ଏଜେନ୍ସି ଏବଂ ନିର୍ଦ୍ଦିଷ୍ଟ ସାମଗ୍ରୀର ଏକୁଟିଆ ଡିଲର ଥିବା ଦୋକାନ ସବୁ ଖୋଲା ରହିବାକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ସରକାରୀ ସେବା ଅଫିସ, ଜିଲ୍ଲା ପୌରାଞ୍ଚଳ, ପୋଲିସ, ଅଗ୍ନିଶମ ଓ ଜରୁରୀ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ କାର୍ଯ୍ୟ କରିବେ। ସେପରି ସରକାର ଓ ଘରୋଇ ସମସ୍ତ ଔଷଧ ଦୋକାନ, ସରକାରୀ ଡାକ୍ତରଖାନା, ଘରୋଇ hospital, clinic, nursing home, medicine store, ambulance ସେବାଗୁଡ଼ିକ ଚାଲୁ ରହିବ। ଡାକ୍ତରଙ୍କ ସମେତ ସମସ୍ତ ମେଡିକାଲ କର୍ମଚାରୀ, ପାରାମେଡିକାଲ କର୍ମଚାରୀ ବି ପୂର୍ବପରି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହିବେ। ଜଳ ଯୋଗାଣ, ସାନିଟାଇଜେସନ ଜାରି ରହିବ। ଶକ୍ତି ଉତ୍ପାଦନ, ପରିବହନ ଓ ବଣ୍ଟନ କାର୍ଯ୍ୟ ଅବ୍ୟାହତ ରହିବ। ଲକଡାଉନ ସମୟରେ ବିମାନ ସେବା, ଜାହାଜ ଓ ରେଳ ଚଳାଚଳ, ବିମାନ ସେବା ପ୍ରଦାନକାରୀ କମ୍ପାନୀ, ରେଳ ଷ୍ଟେସନ, ବସ୍ ଟର୍ମିନାଲଗୁଡ଼ିକ ଚାଲୁ ରହିବ। ସଡ଼କ ପଥରେ ଜିନିଷପତ୍ର ଓ ଜାତୀୟ ରାଜପଥରେ ସାମଗ୍ରୀ ପରିବହନ ପୂର୍ବପରି ଜାରି ରହିବ। ସାଧାରଣ ପରିବହନ ସେବା କ୍ଷେତ୍ରରେ ସରକାର ଓ ଘରୋଇ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ କେବଳ ବିମାନ ବନ୍ଦର, ରେଳ ଷ୍ଟେସନ ଓ bus terminal, bus stand, bus ରହଣି ସ୍ଥଳରୁ କେବଳ ଯାତ୍ରୀମାନଙ୍କୁ ନବା ଆଣିବା କରିପାରିବେ। ଓଲା, ଉବେର ଗାଡ଼ିଗୁଡ଼ିକ ଚଳାଚଳ କରିପାରିବେ। ଏହି ଅବଧି ଭିତରେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଉତ୍ପାଦନ, ପ୍ରାଣୀ ସମ୍ପଦ, ପ୍ରାଣୀ ଚିକିତ୍ସା ଓ ଅନ୍ୟାନ୍ୟ ସେବା ପ୍ରଦାନ ପାଇଁ କଟକଣା ରହିବ ନାହିଁ। ସମସ୍ତ ଶିଳ୍ପ ସଂସ୍ଥା, କାରଖାନା ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। IT, ITS unit ଗୁଡ଼ିକରେ ସର୍ବନିମ୍ନ କର୍ମଚାରୀ ରହିବେ। ହୋଟେଲ ଓ ଆତିଥ୍ୟ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକରେ ଅତି କମ୍ କର୍ମଚାରୀ ରହିବେ। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଥିବା ଢାବାଗୁଡ଼ିକ କେବଳ ଖାଦ୍ୟ ପାର୍ସଲ ପ୍ରଦାନ କରିପାରିବେ। Petrol pump, CNG station, LPG ଯୋଗାଣ ସେବା ପୂର୍ବ ଭଳି ଚାଲୁ ରହିବ। ଇ କମର୍ସ ସଂସ୍ଥା, ଫ୍ଲିପକାର୍ଟ, ଆମାଜନ ଭଳି ସଂସ୍ଥାଗୁଡ଼ିକ ସେମାନଙ୍କ ସେବା ପ୍ରଦାନ କରିପାରିବେ। ସେପରି ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୋଲିସ କମିଶନର ଓ ଜିଲ୍ଲା ପୋଲିସ ଚିହ୍ନଟ କରୁଥିବା ମୁଦ୍ରିତ ବୈଦ୍ୟୁତିକ ଗଣମାଧ୍ୟମଗୁଡ଼ିକ ସେମାନଙ୍କ ସେବା ପ୍ରଦାନ କରିପାରିବେ। ବାହାଘର, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ତାଲାବନ୍ଦ କଟକଣା କେବଳ ଲୋକମାନଙ୍କ ଗମନାଗମନ ଉପରେ ଲାଗୁ ହେବ। କୌଣସି ବି ପରିସ୍ଥିତିରେ ଏହା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ଲାଗୁ ହେବ ନାହିଁ। ତେବେ ଏନେଇ ସରକାର ଜାରି କରିଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ତେବେ ସଂକ୍ରମଣ ରୋକିବାକୁ ତାଲାବନ୍ଦ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ପୋଲିସ କମିଶନର, ଜିଲ୍ଲାପାଳ, ଏମଡିଏମ୍, ଡିସିପି, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ମ୍ୟୁନିସିପାଲ କମିଶନର ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଞ୍ଚଳ ଅଧିକାରୀମାନେ ସାମାଜିକ ଦୂରତା ଓ କରୋନା ସଂକ୍ରମଣ ସତର୍କତା ଅନୁପାଳନ ପାଇଁ ଆବଶ୍ୟକ ପଦକ୍ଷେପ ନେଇପାରିବେ। ଯଦି ଏ ନିୟମକୁ କୌଣସି ବ୍ୟକ୍ତି ଉଲ୍ଲଂଘନ କଲେ, ତେବେ ମହାମାରୀ ଆଇନ ଅନୁଯାୟୀ ଦଣ୍ଡିତ ହେବେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।